ସୁଜନେ, ଆହା ଶୁଣ ହୋ ସୁଜନେ। ଆହା, ଭାରି ବଢିଆ ଲାଗିଲା ନନା।
ନନା।
ହଁ।
ଗାଁ ନା ସପନପୁର।
ହଁ।
ଆଁ?
ହଁ।
କେଡ଼େ ସୁନ୍ଦର ନା।
ଆହା, ସୁନ୍ଦର ମୂଲକ ଏହା ଟାଙ୍ଗି ଚୌଦୁଆର।
ଏ ମୂଲକେ ସ୍ୱପ୍ନପୁରୀ ଗାଁ ସପନପୁର।
ଆହା, ଧାଡ଼ି ଧାଡ଼ି ପାହାଡ଼କୁ ଭଳି ଭଳି ଗଛ।
ଦେଖ ନନା ପ୍ରକୃତିର ହର ରଙ୍ଗୀ ବେଶ।
ହର ରଙ୍ଗୀ ବେଶ।
ନନା ହର ରଙ୍ଗୀ ବେଶ।
ନନା ହର ରଙ୍ଗୀ ବେଶ।
ନନା ହର ରଙ୍ଗୀ ବେଶ।
ବେଶ ବେଶ ବେଶ।
ତମ ଇକୋ ସୁଇଚ କୋଉଠି?
କହିଲି ପରା ବେଶ।
ବେଶ ବେଶ।
ଇରେ ନନା ହେଇଛି ଦେଖୁଛ, ଭାଇ ମାନେ ଛିଡା ହଁ।
ଏଠି ନନା ନବବସ୍ତ୍ର ଚାହିଁଛି ମହାପ୍ରଭୁ।
ଏଇଠି ଆଇଲା। ଆଜ୍ଞା।
ବସ୍ତ୍ରଦାତକୁ ବସ୍ତ୍ରାଭାବ ନରକ ପ୍ରଭୁ।
ଓଳିକି ଆଜ୍ଞା। ଓଳିକି ଆଜ୍ଞା। ହଁ ହଁ।
ଜୀବନ ସାରା ବସ୍ତ୍ର ଦିଅ ନନା।
ହଁ।
ହେଇଠି ଚାରି ଚାରି ଜଣ ମୃଦଙ୍ଗିଆ ଭାଇ।
ମୃଦଙ୍ଗିଆ ଭାଇ, ହେଇ ଝାଞ୍ଜୁଆ ଝାଞ୍ଜୁଆ।
ହେଇ ନନା।
ହଁ।
କାଠ ଗଡ଼ ଭଳିଆ ଗୋଟାଏ ଲେଖା ମୃଦଙ୍ଗ।
ଆଚ୍ଛା।
ଦେଖିଆ ଆଙ୍ଗୁଠି ବାଜିଲେ କଣ ଶୁଭିବ।
ଦେଖିଆ ଏ ଗାଁର କୀର୍ତ୍ତନ କେମିତିକା।
ଆଚ୍ଛା।
ଟିକେ ହେଇଯାଉ।
ହେଇଯାଉ ଟିକେ କୀର୍ତ୍ତନ।
ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ।
ବେନି ଭାଇ।
ଆଉ ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ ରାଜା ପରଜା ସହିତେ। ଏ ସଜ ହୋଇଥାଅ କାଲି ଚଳିବା ପ୍ରଭାତେ ରାଜା ପରଜା ସହିତେ। କରିଛି ସାୟକ ପୂଜା କଂସ ବୀରମଣି। ସେ ଆସିଛନ୍ତି ଅନେକ ଦେଶରୁ ନୃପମଣି ତାହା ଦେଖିବାର ପାଇଁ।
ନନା।
କେଡ଼େ ସୁନ୍ଦର।
କେଡ଼େ ସୁନ୍ଦର ଗାଇଲେ ଆଜ୍ଞା। ନାଁ କଣ?
ବିଦ୍ୟାଧର ସାହୁ।
ବୟସ କେତେ ହେଲା?
70।
70। ନନା କେତେ?
7 0 70।
70।
ହଁ।
78 କେତେରେ କେତେ?
7 8 78।
87 କେତେରେ କେତେ?
8 7 87।
67 କେତେରେ କେତେ?
6 7 77।
73 କେତେରେ କେତେ?
3 7 27।
ନନା।
କଣ ମୋ ପାଟିରୁ ବାହାରି ପଇଲା?
ନନା ବାହାରି ପଇଲା। ହଉ ଚାଲ ଆଗେଇବା।
ହଉ, ହଉ, ହଉ।
ଘରେ କିଏ କିଏ ଅଛନ୍ତି?
ଘରେ ଆଉ ଅଛନ୍ତି ଝିଅ ଜୋଇଁ।
ଝିଅ ଜୋଇଁ ଏଇ ମାନେ?
ହଁ।
ସ୍ତ୍ରୀ?
ଆଚ୍ଛା।
ହଁ, ଅଛି।
ଆଉ ସ୍ତ୍ରୀ ନାହିଁ? ଆଉ ସ୍ତ୍ରୀ ଛାଡ଼ିକିରି ପଳେଇ ଯାଉଛ?
ଆଉ ସ୍ତ୍ରୀ ଅଛି, ଝିଅ ଅଛନ୍ତି।
ହଁ।
ଆଚ୍ଛା, ଏ ସଂକୀର୍ତ୍ତନ କେତେ ବୟସ ହେଇଥିଲା ଶିଖିଲେ?
ପିଲାଦିନ ଶିଖିଛୁ।
କିଏ ଶିଖାଇଲେ?
ମହନ୍ତ ଆପଣ।
ଏଇଟା ସଂକୀର୍ତ୍ତନ ସବୁଦିନ ଚାଲୁଛି ନା ମଝିରେ ମଝିରେ ଚାଲିଛି?
ନାଇଁ, ଚାଲିଛି।
ସବୁଦିନ?
ସବୁଦିନ ଚାଲିଛି।
ହଁ।
ସଞ୍ଜ ବେଳେ ସବୁଦିନ ବଇଛନ୍ତି?
ହଁ।
ଗାଁ ଲୋକମାନେ ବୈଠକି କରୁଛନ୍ତି?
ହଁ।
ଆପଣଙ୍କୁ ସବୁଠୁ ଭଲ କୋଉ ତରକାରୀ ଖାଇବାକୁ ଭଲ ଲାଗେ?
ଆଚ୍ଛା।
ମାଛ?
ମାଛ ତରକାରୀ ଖାଇବାକୁ ଭଲ।
ଆଉ କୋଉ ତରକାରୀ?
ଆଳୁ ବୁଟ।
ଆଳୁ ବୁଟ ତରକାରୀ ଭଲ ଲାଗେ।
ବୁଟ ଆଳୁ।
କାହା ହାତରୁ ବେଶୀ ଭଲ ଲାଗେ, ବୋହୁ ହାତରୁ ନା?
ଝିଅ। ଝିଅ ହାତରୁ।
ସେଠି ଜଣେ ଭାଇନା ଅଛନ୍ତି, କଥା ହବା ଦିଅନ୍ତୁ। ଆଜ୍ଞା, ନାଁ କଣ?
ଭାଇନା, ନାଁ କଣ କୁହନ୍ତୁ?
ହରିହର ମହାରଣା।
ବୟସ କେତେ ହେଲାଣି?
71।
ଏ ସଂକୀର୍ତ୍ତନ କେତେ ବର୍ଷ ହେଲା ଶିଖିଲେଣି?
40 ବର୍ଷ ହବ।
40 ବର୍ଷ ହେଲାଣି ସଂକୀର୍ତ୍ତନ କରୁଛନ୍ତି?
ହଁ, ନାଇଁ, ଶିକ୍ଷକତା କରିଥିଲି। ତାର ଆଦିବାସୀ ବିଭାଗରେ।
କୋଉଠି ଶିକ୍ଷକତା କରୁଥିଲେ?
ଫାଷ୍ଟ ଚାକିରି କୋଉଠି କଲେ?
ୱେଲଫେୟାର ଡିପାର୍ଟମେଣ୍ଟରେ ଟିଚରସିପ୍ କରୁଥିଲି।
ହଁ, ଶିକ୍ଷକ ଆମର।
ଦରମା କେତେ ଥିଲା ପ୍ରଥମ ଦରମା?
255।
ପ୍ରଥମ ଦରମା ପ୍ରଥମ ମାସରେ ପାଇଲେ, ଆଣି କାହା ହାତକୁ ଦେଲେ?
ମା ହାତକୁ ଦେଲି।
ଯେତେବେଳେ ରିଟାୟାର୍ଡ କଲେ ଦରମା କେତେ ପାଇଲେ?
9054।
ରିଟାୟାର ବେଳକୁ?
9054।
256 ଟଙ୍କା ପହଞ୍ଚିଲା 9054ରେ।
ପିଲାପିଲି କଣ କରନ୍ତି?
ଦୁଇ ପୁଅ, ଝିଅ ଗୋଟିଏ।
ଚାକିରି ବାକିରି?
ମନ ପଡୁନି ନିଜର କେଇଟା ପୁଅ କେଇଟା ଝିଅ?
ଚାକିରି ଜଣେ ଚାକିରି କରିଛି।
ଏବେ ଅବସର କେମିତି ବିତୁଛି?
ଅବସର ଏଇ ନାମ ସଂକୀର୍ତ୍ତନରେ।
ଆଚ୍ଛା।
ସାଧୁ ସନ୍ନ୍ୟାସ ପାଖରେ।
ଆଚ୍ଛା।
କୋଉଠି ଭଲ ମନ୍ଦ ହେଲା ଏଇଠି ଯିବା।
ଆଚ୍ଛା, ଆଜି ଦେଖୁଛୁ ଆପଣଙ୍କ ଗାଁ ରାସ୍ତାଘାଟ ହେଇଯାଇଛି, ଇଲେକ୍ଟ୍ରିକ ତାର ଯାଇଛି, ସବୁଆଡେ ବିକାଶର ଚିତ୍ର। ଆପଣଙ୍କ ପିଲାଦିନେ ଏ ଗାଁ କେମିତିଆ ଥିଲା?
ସେତେବେଳେ ଆଧ୍ୟାତ୍ମିକ ଭାବ ବେଶୀ ଥିଲା, ବର୍ତ୍ତମାନ ଆଧ୍ୟାତ୍ମିକ ଭାବ କମିଗଲାଣି।
କମିଗଲାଣି।
କିନ୍ତୁ ରାସ୍ତାର ଉନ୍ନତି ହେଲେ ସୁଦ୍ଧା ବହୁତ କୁତ୍ସିତ ଅବସ୍ଥାରେ ରହିଛି।
ହଁ। ଆଚ୍ଛା, ଚାରିପଟେ ଆମେ ଦେଖୁଛୁ ବଣ ଜଙ୍ଗଲ।
ହଁ।
ଆପଣଙ୍କ ପିଲାଦିନ ତ ବନ୍ୟ ପ୍ରାଣୀ ବହୁତ ଥିବେ।
ଏଇଠି ବାଘ ଖାଉଥିଲେ।
ଆପଣ ହଁ, ଏଇଠି।
ନନା ଆଇଲ, ଯିବା, ଆସ ପଳେଇବା।
ଦେଖିଛ ବାଘ? ହଁ, ଚାଲ ଯିବା। ଏଇଠି ବାଘ ହାବୁରେ ପଡ଼ିବେ କୋଉଠି?
ବାଘ ଭାଲୁ ଆଉ ଗୋଟେ ଗାଁ ସେମିତି ଇଆଡେ ଆଇଥିଲୁ, କହିଲେ ହାତୀ ବାହାରିବ, ଝଟ ପଳା।
ହଁ, ଆଚ୍ଛା, ବାଘ କଣ ଅଛନ୍ତି ଏବେ?
ନାହାନ୍ତି।
ଆଚ୍ଛା, ଦେଖିଥିଲେ ଆପଣ ଆଗରୁ ବାଘ?
ହଁ, ପିଲାଦିନେ ଆମେ ଜାଣିଛୁ, ଦେଖିଛୁ।
ବାଘ ଦେଖିଛୁ। ହଁ, ମୃଦଙ୍ଗ ଭାଇ ଅଛି, ତାଙ୍କ ସାଙ୍ଗରେ କଥା ହବା।
ଏଇଠି ଜଣେ ମୃଦଙ୍ଗିଆ ଭାଇ ଅଛନ୍ତି, କଥା ହବା। କାଠ ଗଡ଼ ଭଳିଆ ମୃଦଙ୍ଗ ଇଏ।
ହଁ, ଭାଇ ନାଁ କଣ?
କ୍ଷୀର ପ୍ରଧାନ।
ବୟସ କେତେ ହେଲାଣି?
70।
ଏ ମୃଦଙ୍ଗ ବଜା କେବେଠୁ ଆରମ୍ଭ ହେଲା?
ମୁଁ 30 ବର୍ଷଠୁ କରିଛି ଆଉ।
ଏ କୀର୍ତ୍ତନ ଆରମ୍ଭଠୁ ମୃଦଙ୍ଗ ଆରମ୍ଭ ହେଲା।
ହଁ,
ମୃଦଙ୍ଗ ଶିଖେଇଥିଲେ କିଏ ନା ବେକରେ ପକେଇ ବଜେଇ ବଜେଇ ଶିଖେଇ?
ନାଇଁ ନାଇଁ, ଶିଖେଇଥିଲେ ନା।
ବର୍ତ୍ତମାନ ଆମ ଗହଣରେ 4 ଜଣ ଖୋଳିଆ ଅଛନ୍ତି, ହେଲା।
ହଁ,
4 ଜଣ ଖୋଳିଆ ଯାକ ଏକାଥରେ ମିଶେଇକିରି କ'ଣ ଗୋଟା ବଜେଇବେ, ଆମେ ଶୁଣିକିରି ପଳେଇବୁ।
ବଜେଇବା।
ଯେମିତି ସମସ୍ତଙ୍କ ହାତ ଏକାଥରେ ମିଶିକିରି ବାଜିବ।
ଆରମ୍ଭ ହଉ, 1 2 3।
ହେଇଯାଉ। ବଢିଆ।
ମନ ଛୁଇଁଗଲା ନନା, ଗୁଆ ବଢାଅ ଦିଅ।
ହଁ, ହଉ ହଉ ଭାଇ, ଗୁଆ ଏଇ ଗୁଆକୁ ସାଇତି ରଖ। ହଁ, ଏଇ ଭାଇ, ଏଇ ସାରେ ସମସ୍ତେ ହେଲେ କୀର୍ତ୍ତନିଆ ଦଳ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ।
ବରେଣ୍ୟ କୀର୍ତ୍ତନ ସଦସ୍ୟ, ସଂକୀର୍ତ୍ତନ ସଦସ୍ୟ, ବୋଲ ଆନନ୍ଦ ଏକବାର ହରି ବୋଲ।
ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜାଣିଲ ନନା, ବଡ ସୌଭାଗ୍ୟ ଆମର।
ହଁ ହଁ ବା,
ଓଡ଼ିଶାର ନିଜ ଧର୍ମ ହେଲା ମହିମା ଧର୍ମ।
ମହିମା ଧର୍ମ
ଜୋରନ୍ଦାକୁ ଛାଡ଼ିଲେ ସାରା ଓଡ଼ିଶାରେ ମହିମା ସ୍ୱାମୀ ନିଜେ ଅନେକ ସ୍ଥାନରେ ଆଶ୍ରୟ ନେଲେ।
ବାସ୍। ହଁ, ମହିମା ସ୍ୱାମୀ କ'ଣ ଟିକେ କୁହ।
ନନା କଣ କହିବି ମୁଁ, ତାଙ୍କ ଜନ୍ମକାଳ କେବେ କେହି ଜାଣିନାହାନ୍ତି।
ହଁ ହଁ
1876 ବେଳକୁ ଉତ୍କଳ ଦୀପିକା ଲେଖିଲା ମହିମା ସ୍ୱାମୀ ଜୋରନ୍ଦାରେ ଶୂନ୍ୟ ସମାଧିସ୍ଥ ହେଲେ।
ହଁ ହଁ, ସେଠୁ ପୁଣି ଏଠି କ'ଣ?
ନନା ଶୁଣୁନ, ସେଇ କଥା କହୁଛି। 1826 ବେଳକୁ ଆଗରୁ ଲୋକ କୁହନ୍ତି ସେ ହିମାଳୟରୁ ସାଧନା ସାରିକି ଆସିଲେ, ପୁରୀରେ ରହିଲେ ଧୂଳିଆ ବାବା ହେଇ, ତାପରେ ଖାଲି ଜଳପାନ କଲେ, ଲୋକ କହିଲେ ଜଳାହାରୀ।
ହଁ, ଆଇଥିଲେ। ହଁ ହଁ
ତାପରେ ଦିନା କେତେ କେବଳ କ୍ଷୀର ପିଇକି ରହିଲେ 12 ବର୍ଷ, ଲୋକ କହିଲେ କ୍ଷୀରାହାରୀ।
ହଁ ହଁ
ତାପରେ ଫଳ ଖାଇକି ରହିଲେ କପିଳାସରେ 12 ବର୍ଷ, ଲୋକ କହିଲେ ଫଳାହାରୀ।
ହଁ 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 ହଁ
ଢେଙ୍କାନାଳ ରଜା ସେତେବେଳେ ଭାଗୀରଥି ଦେବ, ବୁଝିଲ, ସକଳ ସାହାଯ୍ୟ ଯୋଗେଇ ଦେଲେ ସାଧୁ ସନ୍ଥଙ୍କ ପାଇଁ।
ହଁ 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 ହଁ,
ଅନ୍ତିମ ଜୀବନ ବିତେଇଲେ କୋଉଠି ନା ଜୋରନ୍ଦା ଗାଦିରେ।
ଜୋରନ୍ଦା ଗାଦିରେ। ହଁ
କିନ୍ତୁ ଓଡ଼ିଶାର ଆଉ ଯୋଉ ଯୋଉ ଜାଗାରେ ରହିଲେ, ଧୁନି ସ୍ଥାପିଲେ, ତା ଭିତରୁ ଗୋଟିଏ ମହତ୍ୱପୂର୍ଣ୍ଣ ଜାଗା ହଉଛି ଏଇ ସପନପୁର।
ହଁ ହଁ, ସପନପୁର।
ଆମର ସୌଭାଗ୍ୟ ସେଇ ମହିମା ଅଲେଖ ଗାଦି, ସେଇ ପାହାଡ଼ ଉପରେ ଆମେ ଦି ନନା ବଇଛୁ।
ଆମେ ଆଜି ସେଇଠି ପହଞ୍ଚିଲୁ। ହଁ, ବାସ୍।
ଭାଇମାନେ ଅଛନ୍ତି ସପନପୁରର ଭାଇମାନେ, ମହିମା ଅଲେଖ ଧର୍ମ ଆଙ୍କ ରକ୍ତରେ, ଆଙ୍କ ଜାଳରେ ନୁହଁ ଭାଇମାନେ?
ହଁ ହଁ ହଁ। ଆଚ୍ଛା ନନା, ଭାଇମାନେ ଆମର ହାରମୋନିୟମ ଆଉ ଖଞ୍ଜଣି ଧରି ବଇଛନ୍ତି।
ଓ ଭାଇମାନେ ଗୋଟେ ପଦେ ବଢିଆ କିରି ଗାଇଲେ।
ଆଗ ଆରମ୍ଭ ହେଇଯାଉ ପଦେ ଗୀତ।
ଦେଖ ଦେଖ ସ୍ୱାମୀ ଏ ସଂସାର, ଦେଖ ଦେଖ ସ୍ୱାମୀ ଏ ସଂସାର, ହୋଇ ଯାଉଅଛି ନାରଖାର, ହୋଇ ଯାଉଅଛି ନାରଖାର ଯେ ସ୍ୱାମୀ, ଦେଖ ଦେଖ ଏ ସଂସାର।
ସମସ୍ତେ ମହିମା ଅଲେଖ।
ଆହା
ସ୍ଥାବର ଜଙ୍ଗମ କୀଟାଦି ପତଙ୍ଗ ସର୍ବେ କଲେ ଅବିଚାର।
ଆହା,
ସ୍ଥାବର ଜଙ୍ଗମ କୀଟାଦି ପତଙ୍ଗ ସର୍ବେ କଲେ ଅବିଚାର। ଆତ୍ମହିଂସା କରି କପଟ ଆଚରି, ଆତ୍ମହିଂସା କରି କପଟ ଆଚରି, ହୋଇଲେଣି ପରାପର ଯେ ସ୍ୱାମୀ, ଦେଖ ଦେଖ ଏ ସଂସାର। 36 ପାଟରେ ଅକର୍ମ ବାଟରେ କଲେଣି ଅଣ ଆଚାର। 36 ପାଟରେ ଅକର୍ମ ବାଟରେ କଲେଣି ଅଣ ଆଚାର। ପରଧନ ପର ନାରୀ ଚୋରି କରି, ପରଧନ ପର ନାରୀ ଚୋରି କରି, ଅସତ୍ୟ କହି ସଭାର ଯେ ସ୍ୱାମୀ, ଦେଖ ଦେଖ ଏ ସଂସାର।
ରହିଯା, ରହିଯାଅ, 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 ରହିଯା, ରହିଯା।
ଆହା,
ନନା, ଏତେ ବୁଲିଛେ, ଏ ଭଜନ କୋଉଠି ଶୁଣିଥିଲ ଆଗରୁ?
ଓ ନା, କେଡ଼େ ସୁନ୍ଦର ଆଜ୍ଞା। ଭାଇନା, ଆପଣଙ୍କ ନାଁ କଣ ଯୋଉ ଭାଇ ଗାଉଥିଲେ?
ଆଜ୍ଞା, ଜୟନ୍ତ ପ୍ରଧାନ।
ବୟସ କେତେ ହେଲାଣି?
43 ହେବ।
ପିଲାବେଳୁ ଏ ଗାଁ ଆଉ ଏ ଗାଁର ଏ ଗାଦି, ଏ ବିଷୟରେ ଆମକୁ ଦୀପଦ କୁହନ୍ତୁ। ସେତେବେଳେ ଗାଦି କେମିତିଆ ଥିଲା, ଆପଣ ମାନେ କଣ କରୁଥିଲେ?
ଆଜ୍ଞା, ମହିମା ସ୍ୱାମୀ ଏଠି ଆସିକିନି ବିରାଜମାନ କରିଥିଲେ।
ଆଚ୍ଛା।
କେତେବେଳେ ଆସିଥିଲେ କ'ଣ ଆମେ ତ ଜାଣିନୁ, ଛୁଆ ହେଇଛୁ, ଆମେ ଜାଣିନୁ।
ହଁ।
ଆଚ୍ଛା, ଆମେ କିଛି ଦିନ ପରେ ଆମର ଦ୍ୱିତୀୟ ଦୋଳନା ହେବ ବୋଲିକି ଆମେ ଶୁଣିଲୁ।
ଆଜ୍ଞା।
ତାପରେ ସେଇଠୁ ଆମେ ଭଜନ କୀର୍ତ୍ତନ କରୁ ଚାଲିଛି, ଆମେ ସେଇଆ କରୁଛୁ, ଭଜନ କରୁଛୁ ଆଉ।
ଚାଲିଛି ଆଉ।
ଜାଣିଲ ନା, କେଡ଼େ ବଢିଆ କଥା ଭାଇ ଆମର କହିଲେ।
ହଁ। ଆଚ୍ଛା।
ପିଲାଦିନୁ ଏଇଠି ବଡ ହେଇଛନ୍ତି, ଏଇଠୁ ମହିମା ଅଲେଖ ଭଜନ ଶୁଣିଛନ୍ତି, ଧୁନି ଦେଖିଛନ୍ତି ନୁହଁ? ଏଇ ନନା ଆଜି ସିନା କେତେ ବାବା ବାହାରିଛନ୍ତି, ମହିମା ଅଲେଖ ସ୍ୱାମୀ, ସ୍ୱୟଂ ମହିମା ସ୍ୱାମୀ ଓଡ଼ିଶାରେ ଜନ୍ମ ହେବେ ବୋଲି ସିଏ ଜନ୍ମ ହବାର 300 ବର୍ଷ ତଳୁ ଭବିଷ୍ୟବାଣୀ ହେଇଗଲା।
ଆଚ୍ଛା।
କିଏ କଲେ? ମହାପୁରୁଷ ଅଚ୍ୟୁତାନନ୍ଦ।
ହଁ।
46 ପଟଳରେ ଲେଖି ଦେଇକି ଗଲେ, କହିଲେ ମହିମା ସ୍ୱାମୀ ଆସିବେ, ତାଙ୍କ ସାଙ୍ଗରେ କିଏ ଲୀଳା କରିବେ ନା ସିଦ୍ଧ ଗୋବିନ୍ଦ, ତାଙ୍କ ପ୍ରଥମ ଶିଷ୍ୟ ମହିମା ଅଲେଖ ଧର୍ମର। ସେଇ ଅନୁସାରେ ଲୀଳା ହେଲା ନନା। କମ ଲୀଳା? ଭୁବନେଶ୍ୱର ବରଗଡ଼ 12 ଖଣ୍ଡ ମଉଜାକୁ ସୂଚି ରୋଗ ବ୍ୟାପିଛି।
ହଁ। ଆଚ୍ଛା।
ଜାଣିପାରିଲ?
ହଁ।
ସୂଚି ରୋଗ, ଝାଡ଼ା ବାନ୍ତି।
ହଁ।
ଲୋକ ଧୋନି ଜାଳୁଛନ୍ତି ମହିମା ସ୍ୱାମୀ।
ହଁ।
ଗୋଟେ ଲୋକ ଆସି ଗୋଡ଼ ତଳେ ପଡିଗଲା, କହିଲେ ଆଜ୍ଞା ଗୋଟିଏ ଗାଁ ନୁହଁ, 12 ଖଣ୍ଡ ମଉଜା।
ହଁ।
କହିଲେ କିଛି ନାହିଁ, ସକାଳୁକୁ ସୂଚି ରୋଗ ନଥବ। ରୋଗ ପଳେଇଲା। ଗଲେ ଗୋଟେ ଗାଁ ଅଛି ଦାରୁଠେଙ୍ଗ ନନା, ନନ୍ଦନକାନନ ପାଖରେ।
ହଁ, ଦାରୁଠେଙ୍ଗ। ହଁ।
ଗଲେ ବଢେଇ ଘରେ ରହିବା ପାଇଁ ତା ଗୁହାଳ ପଟେ।
ହଁ।
ଦେଖିଲା ବେଳକୁ ସେଇଠି ଗୋଟେ କୁକୁର ଶୋଇଛି। ବଢେଇକି କହିଲେ ମୁଁ ତ ଏଇଠି ଶୁଏ, କୁକୁର ଶୋଇଛି। ବଢେଇ କହିଲା ସେ ମରିଛି ଆଜ୍ଞା, ତାକୁ ମୋର କିଏ ଉଠେଇବ, ଆପଣ ଆଉ କୋଉଠି ଜାଗା ଦେଖନ୍ତୁ।
ହଁ, ହଁ।
ମହିମା ସ୍ୱାମୀ ଗଲେ ପିଣ୍ଡା ଉପରେ ଶୋଇ ପଇଲେ।
ହଁ।
ଏପଟୁ କୁକୁର ଉଠିକି ଗଲା, କିଛି ବାଟ ଯାଇଛି, ଫକିନା ପଡିଗଲା।
ହଁ।
ମହିମା ସ୍ୱାମୀ ଉଠିଲେ, ଯାଇ ସେଠି ଶୋଇଲେ।
ଆଚ୍ଛା।
ଲୋକ ଗୋଡ଼ ଧରି କହିଲେ ମହିମା ସ୍ୱାମୀ ମରିଥିଲା ବଞ୍ଚିଗଲା, ପୁଣି ସେଠିକି ଗଲା।
ବଞ୍ଚିଲା।
ନା ତମେ ମୋ କାମ କଲନି, ମୁଁ ତା ଦେହରେ ପଶିଲି, ତାକୁ ଉଠେଇ ନେଇ ଫୋପାଡ଼ିଲି, ମୋ ଜାଗାରେ ମୁଁ ଶୋଇଲି।
ଏଠିକି ଆଇଲି। ତାପରେ ଆଇଲି।
ଏଡ଼େ ବଡ ସ୍ୱାମୀ, ମହିମା ସ୍ୱାମୀ, ଓଡ଼ିଶାର ଭାଗ୍ୟ।
ହଁ।
ଆଉ ଜଣେ ଭାଇନା ଅଛନ୍ତି, ତାଙ୍କ ପାଖକୁ ଯିବା। ଆଜ୍ଞା ନାଁ କଣ?
ଗୁରୁଚରଣ ଓଝା।
ଗୁରୁଚରଣ ଓଝା।
ଆଜ୍ଞା।
କେତେ ବର୍ଷ ହେଲାଣି ମହିମା ଅଲେଖ ଧର୍ମରେ?
ମହିମା ଧର୍ମରେ ମୁଁ ପ୍ରାୟ ଆମର ବାଲ୍ୟକାଳରୁ, ଆମର ତିନି ପୁରୁଷ ବିତିଗଲାଣି।
ପିଲାଦିନୁ।
ଆମ ବୁଢ଼ା ବାପା ଥିଲେ, ଆମ ବାପା ଥିଲେ, ଆମେ ମଧ୍ୟ ମହିମା ଧର୍ମରେ ସମ୍ପୃକ୍ତ।
ଆଚ୍ଛା, ସକାଳ ସନ୍ଧ୍ୟାରେ ପ୍ରାର୍ଥନା ଭଜନ କୀର୍ତ୍ତନ ହଉଥିବ?
ଅବଶ୍ୟ ମୁଁ ଏଠିକି ବସେ, ଧୁନି ପକେଇବା ଆସେ ଏବଂ ବତି ଲଗେଇବା ପ୍ରତ୍ୟେକ ଦିନ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଏବଂ ସ୍ନାନ ସମୟରେ ଆସେ।
ଆଚ୍ଛା, ସେ ଧୁନି କେବେଠୁ ଚାଲିଛି?
ଧୁନି ପ୍ରାୟ ମହିମା ସ୍ୱାମୀ ଯେବେ ଆସିଥିଲେ, ସପନପୁରକୁ ବିରାଜମାନ କରିଥିଲେ, ପ୍ରାୟ ଆଜକୁ ପ୍ରାୟ 100-150 ବର୍ଷ ତଳରୁ ଧୁନି ସ୍ଥାପନ ଏଠି କରାହଉଛି।
ସେ ଧୁନି କେବେ ଲିଭିନି?
ନାଇଁ, ଧୁନି ସ୍ଥାପନ ହେଇଥିଲା, ଲିଭି ଯାଇଥିଲା। ତାପରେ ବର୍ଷ ବର୍ଷ ଯାହାର ମାନସିକ ହୁଏ, ସବୁବେଳେ ମଧ୍ୟ ମାସକୁ ଥରେ ଲେଖା ଚତୁର୍ଦ୍ଦଶୀରେ ଧୁନି ସ୍ଥାପନ କରାଯାଉଛି। ଆଉ ଅନ୍ୟାନ୍ୟ ଲୋକମାନଙ୍କ ଯାହାର ମାନସିକ ଅଛି, ସେ ମଧ୍ୟ ଆସି ଦୂର ଦୂରାନ୍ତରୁ ମଧ୍ୟ ଧୁନି ସ୍ଥାପନ କରୁଛନ୍ତି। ସେମାନଙ୍କର ମନସ୍କାମନା ପୂରଣ ହେଉଛି।
ଆଚ୍ଛା, ଗାଁରେ ଏମିତି କେତେ ମହିମା ଅଲେଖ ଧର୍ମୀ ଲୋକ ଅଛନ୍ତି?
ପ୍ରାୟ ବହୁତ ଲୋକ ଅଛନ୍ତି।
ବହୁତ ଲୋକ?
ହଁ, ବହୁତ ଲୋକ ପ୍ରାୟ।
ମାମା, ଆଉ ଗୋଟେ କଥା କହିବି, ତମେ ମୁଣ୍ଡରେ ହାତ ଦବ।
ହଁ। ହଁ। କହୁନା।
1880 ମସିହା ବେଳକୁ ଓଡ଼ିଶାରେ ପ୍ରତି 6 ଜଣରୁ ଜଣେ ଲୋକ ମହିମା ଅଲେଖ ମାର୍ଗୀ।
ହଁ। ହଁ।
ଏତେ ଲୋକ ଗାଁ ଗଣ୍ଡାରେ, ଲକ୍ଷ ଲକ୍ଷ ଲୋକ।
ସେତେବେଳେ, ଆଚ୍ଛା। ହଁ।
ପଶ୍ଚିମ ଓଡ଼ିଶା କଥା ନ କହିବା ଭଲ।
ହଁ।
ମହିମା ସ୍ୱାମୀ ବା ସେଠି ଲୀଳା ଦେଖେଇଦେଲେ। କଣ ଲୀଳା ଜାଣିନ କି?
ହଁ, କଣ?
ସିଦ୍ଧ ଗୋବିନ୍ଦଙ୍କୁ ପଠେଇଲେ।
ଆଚ୍ଛା।
କହିଲେ ତୁ ଯାଇ ପଶ୍ଚିମରେ ପ୍ରଚାର କରେ।
ହଁ।
ଦିନେ ରାତି 2ଟାରେ ସିଦ୍ଧ ଗୋବିନ୍ଦଙ୍କ କବାଟ ପିଟା ହେଲା।
ଆଚ୍ଛା।
ସିଦ୍ଧ ଗୋବିନ୍ଦ କବାଟ ଖୋଲିଲେ, ଗୁରୁଜୀ ଆପଣ ଏଠି? ନା ମୁଁ ପଳେଇ ଆଇଲି ତତେ ଦେଖିବା ପାଇଁ, ଆ ସାଙ୍ଗ ହେଇକି ଯିବା।
ଆଚ୍ଛା।
ନା କୁଆଡେ? ନା ଏଇଠି ଗୋଟେ ଗାଁ ଅଛି, ସେଇଠି ଅଛି ଭୀମା, ଅନ୍ଧ ଭୀମା।
ହଁ। ସେଠି?
ତାକୁ ଆମେ ଦି ଜଣ ଦେଖିବା। ଯାଇ ଭୀମ କବାଟ ବାଡେଇଲେ।
ହଁ।
ଭୀମ କହିଲା କିଏ?
ହଁ।
ଏପଟୁ ସିଦ୍ଧ ଗୋବିନ୍ଦ କହିଲେ ସ୍ୱୟଂ ମହିମା ସ୍ୱାମୀ ଆସିଛନ୍ତି, କବାଟ ଖୋଲ, ତମକୁ ଦର୍ଶନ କରିବା ପାଇଁ।
ଆଚ୍ଛା। ହଁ।
ଭୀମ କହିଲେ ମୋର ତ ଆଖି ନାହିଁ, ମୁଁ ତାଙ୍କୁ କଣ ଦର୍ଶନ କରିବି, ଆଗ ମତେ ଆଖି ଦିଅ ତାପରେ ଯାଇ ମୁଁ ଦେଖିବି।
ହଁ।
ଦେଇଦେଲେ ଆଖି ଭୀମଙ୍କୁ।
ସେଇଠି।
ବୁଝିଲ ନନା?
ହଁ।
ଯେମିତି ଭୀମ ଦର୍ଶନ ସାରିଲେ, ଭୀମ ଓଲଟା କହିଲେ ସ୍ୱାମୀ ଯୋଉ ଆଖି ଦେଇଥିଲ ପୁଣି ନେଇଯା।
ହଁ। ଏ ଆଖି
ନା କାହିଁ? ନା ଏ ଜଗତ ଦୁଃଖ ଆଉ ଦେଖିପାରିବି ଆଖି ଦେଲେ ଆଖି ନେଲେ, କବିତ୍ୱ ଦେଇ ଦେଇକି ଗଲେ।
ଦେଖି ହବନି। ହଁ। ହଁ।
ଏଇ ଭୀମ ସବୁ ଲେଖି ଯାଇଛନ୍ତି।
ଏଇ ଲେଖା, ହଁ।
ଆଉ ଜଣେ ଭାଇ ଅଛନ୍ତି, କଥା ହବା। ଭାଇ ମୋର ନାଁ କଣ?
ଲକ୍ଷ୍ମଣ ସାମଲ।
ବୟସ କେତେ ହେଲାଣି?
ବୟସ 48।
ସମସ୍ତେ ମହିମା ଧର୍ମାବଲମ୍ବୀ?
ଆଜ୍ଞା।
ଏ ଗାଁର ଅଧିକାଂଶ ଲୋକ ମହିମା ଧର୍ମାବଲମ୍ବୀ।
95% ହେବେ।
95%?
ଆଜ୍ଞା।
ହଁ।
ନନା, ମହିମା ସ୍ୱାମୀଙ୍କର ଏ ମହିମା।
ହଁ। ହଁ।
ଆଚ୍ଛା ଭାଇ, ଭଜନ ଜାଣିଛନ୍ତି?
ଭଜନ ପ୍ରିୟ, ଆମେ ଭଜନ କରିକି ଆମ ଗାଁରେ
ଆଚ୍ଛା, ଗୋଟେ ଅଲଗା ଭଜନ ଗାଇକି ଶୁଣେଇଲେ।
ଦୟା ସାଗର ହେ ଦୀନ ଜନେ ଦୟା କର, ଦୟା ସାଗର ହେ ଦୀନ ଜନେ ଦୟା କର, ବାସି ଗଲି ଦେଖ ଗୁରୁ ଲେଖ ବାଚି ଗଲେ ଦେଖ ଗୁରୁ ଅଲେଖ ବ୍ରହ୍ମାଣ୍ଡ ଉଧରି ଧର। ଦୟା ସାଗର ହେ ଦୀନ ଜନେ ଦୟା କର, ଦୟା ସାଗର ହେ ଦୀନ ଜନେ ଦୟା କର।
ଅଲେଖ ମହିମା।
ହଁ।
ଅଲେଖଙ୍କ ଗୀତରେ ଖଜଣୀ ବାଲାକୁ ଯଦି ପଦେ ଅଧେ ନ ପଚାରିଆ ସେ କଥା ନାହିଁ।
ହଁ ତାହେଲେ ଆଉ କଥା ହେଇକି ଲାଭ ନାହିଁ। ଫେରିବା ଖଜଣୀ ଭାଇ ପାଖକୁ।
ନା କଣ?
କାବୁଲା ବେହେରା ଆଜ୍ଞା।
ତବଲା।
କାବୁଲା ବେହେରା।
ହଁ, କାବୁଲା।
କଣ ବଜଉଛନ୍ତି ଖଜଣୀ, ତାଙ୍କ ନାଁ ତାବେଲା।
ଶୁଭିଲା ତାହେଲେ।
ଆଉ ତାଙ୍କ ବାପାଙ୍କ ନାଁ କଣ? ମୃଦଙ୍ଗ।
ତ ମତେ ଶୁଭିଲା ଆଉ।
ଶୁଭିଲା ତମକୁ।
ମୋ ଉପରେ ସେମିତି କାହିଁ ହଉଛ?
ହଉ ଭାଇନା, ଘରେ କିଏ କିଏ ଅଛନ୍ତି?
ହଁ, ବାପା ମା ଛୁଆ ପିଲା ଅଛନ୍ତି ଆଉ।
ବୟସ କେତେ ହେଲାଣି?
ବୟସ ଆଜ୍ଞା 50 ହବ।
ଆଉ 50 ହେଲାଣି ଭାଇକି। ଭାଇ ଆମର ଯୁବ ସୁଲଭ ଲାଗୁଛନ୍ତି।
ଆଚ୍ଛା, ସବୁବେଳେ ଖଜଣୀ ବଜା ନା କେତେବେଳେ କେତେବେଳେ ଗାଇ ଦିଅ?
ଖଞ୍ଜଣି ବଜାଏ କେତେବେଳେ।
ଗାଇ ଦିଅ ଭଜନରେ?
ଆଜ୍ଞା।
ଆଜ୍ଞା, ଏ ଖଜଣୀ କେମିତି ତିଆରି ହୁଏ ଟିକେ ଆମକୁ କହିଲେ।
ଇଏ ବଢେଇବାକୁ ନହନ୍ତି, କାଠ ଆଣନ୍ତି ଜଙ୍ଗଲରୁ।
ହଁ, କି କାଠ? ଶିଶୁ କାଠ।
ଶିଶୁ କାଠ।
ଆଚ୍ଛା।
ଶିଶୁ କାଠରେ ମିସ୍ତ୍ରୀ ବସିକିରି ତାକୁ।
ଇଏ କୋଉ ଚମଡ଼ା?
ଗୋଧି ଚମଡ଼ା।
ସୋରିଷିଆ ଗୋଧି ନା ଚନ୍ଦନ ଗୋଧି?
ସୋରିଷିଆ ଗୋଧି, ଚନ୍ଦନ ଗୋଧି, ବେଣା ଗୋଧି।
ଏ ନନା, ଗୋଧି ଏତେ ପ୍ରକାର ତମେ ଜାଣିଛ?
ହଁ, ଏ ସୋରିଷିଆ ଗୋଧି।
ସବୁ କଥା ତମକୁ ଜଣା।
ଆଉ।
ଆଚ୍ଛା ଭାଇନା, ଆପଣଙ୍କ ପିଲାଦିନେ ଏ ଗାଁ, ଏ ଗାଦି, ଇଏ ସବୁ କେମିତି ଥିଲା?
ଆଜ୍ଞା, ଇଏ ତ ବହୁତ ଜଙ୍ଗଲ ଥିଲା।
ଆଜ୍ଞା।
ଆଉ ଏଠି କାରୁକାର୍ଯ୍ୟ କିଛି ଯାହା କେବଳ ମନ୍ଦିରଟି ଥିଲା, କାରୁକାର୍ଯ୍ୟ ନଥିଲା।
କେମିତି ଯାଅ ଏପଟକୁ ଉଠିକିରି?
ଆଜ୍ଞା, ବହୁତ କଷ୍ଟରେ ଯାଉ।
ସେ ସରୁ ବାଟରେ ଯାଅ?
ଆଜ୍ଞା, ସରୁ ଜଙ୍ଗଲ ଦିହରେ ଗଳି ଗଳିକି ଯାଉ ଆଉ।
ସାପ ଫାପ?
ଆଜ୍ଞା, ଥାନ୍ତି ସବୁ ଜନ୍ତୁ ଜନ୍ତା ସବୁ, ଏବେ ବି ଅଛନ୍ତି।
ଆଉ ମଣିଷ କଣ ଡରେ? ଯେତେବେଳେ ସବୁ ବଣ ଜଙ୍ଗଲ ଥିଲା, କଣ ବାଘ ଭାଲୁ ନଥିଲେ? ତା ବୋଲି କଣ ମଣିଷ ବାହାରକୁ ବାହାରୁ?
ଆଚ୍ଛା ନନା, ସେ ହାରମାନିଆ ଭାଇ ସାଙ୍ଗରେ କଥା ହବ।
ଓ ହାରମାନିଆ?
ହଁ।
ଦିଅ ଦିଅ, ହାରମାନିଆ ଭାଇଙ୍କ ପାଖକୁ ଯିବା।
ଭାଇ, ନା କଣ?
ମହେନ୍ଦ୍ର ପରିଡ଼ା।
ଆଚ୍ଛା, ସବୁବେଳେ ହାରମୋନିୟମ ଦାୟିତ୍ୱଟା ନେଇ ତ?
ଆଜ୍ଞା।
ନା ମଝିରେ ମଝିରେ ବୋଲି ଦିଅ?
ମଝିରେ ମଝିରେ ବୋଲି ଦିଅ।
ପଦେ ବୋଲ ଦେଖିଆ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି ପରମାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର।
ରହିଯାଅ।
ଏ ନନା, ତାଙ୍କ କଥା ତ ଶୁଣିଲେ।
ହଁ। ହଁ।
ଏଇଠି ଲେଖା ହେଇଛି ଏଇ ଅନ୍ଧ ଭୀମ ଭୋଇଙ୍କର ସୁନ୍ଦର ଲେଖା।
ଲେଖା ସବୁ।
ପଦେ ଦେଖିକି ଗାଇଲ ନନା।
ଆଚ୍ଛା, ହଉ।
ତମ ତୁଣ୍ଡରେ।
ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେ ବାସହୁ, ଓ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଉ ପଦେ, ସତ୍ୟକୁ ଛାଡ଼ିଲେ ଅମଡ଼ା ମାରିଲେ ଲାଗିଅଛି ନଟ କୁଟ, ମିଛ ପସରାକୁ ଆବରି ଅଛନ୍ତି ବସାଇ ବଜାରେ ନାଚ। ଅଲେଖ ମହିମା ମଥାର ଠାକୁର ଅଟନ୍ତି ମୋ ପ୍ରାଣ ଗୁରୁ, ତାଙ୍କ କରୁଣାରୁ ସକଳ ମିଳୁଛି, ଲେଖା ହୋଇଛି ଆଦ୍ୟରୁ। ଏ ପଦ, ଅତି ପୂର୍ବ ଭାଗ୍ୟ ସୁକୃତ ବାସନା ତପସ୍ୟା ଯାହାର ଥିବ, ମାତୃଗର୍ଭ ହେତୁ ଆତ୍ମା ଜ୍ଞାନ ଭକ୍ତି ତାକୁ ପରାପତ ହେବ। ବେଳହୁ ଯେହୁ ମହିମା ଭଜୁଥିବ, ମହିମଣ୍ଡଳେ ରହିବ, ଏ ଘର କଳି ଯୁଗରୁ ପାର ହେଇ ସତ୍ୟ ଯୁଗକୁ ପାଇବ। ସିଦ୍ଧ ବ୍ରହ୍ମବାଣୀ କମ୍ପୁଛି ଧରଣୀ, ଚିଞ୍ଚିଲେ ଖଣ୍ଡୁଛି ପାପ, ନିଷ୍କାମ ଧର୍ମରେ ନିବେଦ କର୍ମରେ ବାନା ଉଡୁଛି ଅଲେଖ। ସତ୍ୟ ଯେ ପାଳୁଛି ଧର୍ମ ଯେ ଚାଲୁଛି, ଶ୍ରଦ୍ଧା ଲାଗିଛି ଶୂନ୍ୟରେ, ନାମ ବ୍ରହ୍ମ ପଦ ହୃଦୟରେ ରହି ସଙ୍ଗେ ସଙ୍ଗେ ଛନ୍ତି ଗୁରୁ। ରହିଯା ନନା।
ନନା, ଆଉ 360 ଡିଗ୍ରୀ ହେଇଗଲା, ଆଉ ବୁଲିବାନି ନନା।
ଆଉ କୁଆଡେ ବୁଲିବି? ହଁ, ବୁଲିଗଲି, ହଁ,
ମହିମା ସ୍ୱାମୀ ଅଛନ୍ତି ପଟିଆ ଗାଁରେ।
ପଟିଆରେ
ପାଖରେ ଶୋଇଛନ୍ତି ଶିଷ୍ୟ।
ହଁ।
ନା ଆଉ ଭଲରେ ମନେ ପଡୁନି ସିଏ ସିଦ୍ଧ ଗୋବିନ୍ଦ ବାବା ନୁହନ୍ତି, ଆଉ ଜଣେ କିଏ ଶୋଇଛନ୍ତି।
ନା। ଆଉ ଜଣେ, ହଁ
ମହିମା ସ୍ୱାମୀ ପଚାରିଲେ ଶିଷ୍ୟକୁ, କହିଲେ କିରେ ସମୟ କେତେ ହବ ହଁ।
ରାତିରେ?
ଶିଷ୍ୟ କହିଲେ ଆଜ୍ଞା ରାତି 2 ଘଡ଼ି ହବ। ହସିଲେ ମହିମା ସ୍ୱାମୀ। ଶିଷ୍ୟ କହିଲେ ଆଜ୍ଞା ମୁଁ କଣ ମିଛ କହୁଛି? ଆପଣଙ୍କୁ କଣ ଶାର୍ଦୁଳ ଏମାନଙ୍କ ଶବ୍ଦ ଶୁଭୁନି?
ଶୁଭୁନି।
ମହିମା ସ୍ୱାମୀ କହିଲେ ଯା ଯା ଦେଖିକି ଆ। ଯାଇ ଦେଖିଲା ବେଳୁ ରାତି 2ଟାରେ ଗୋଟା ସୂର୍ଯ୍ୟ ଉଇଛି।
ହଁ,
ଶିଷ୍ୟ ବୋଉଲ ବାପାଲ କହି ଦୌଡ଼ିଛି, କହିଲା ସ୍ୱାମୀ ବାହାରେ ଗୋଟାଏ ସୂର୍ଯ୍ୟ ଉଇଛି। ମହିମା ସ୍ୱାମୀ ହସିଲେ, କହିଲେ ଆଉ ଥରେ ଯା।
ହଁ,
2 ଥର ଗଲା, 2ଟା ସୂର୍ଯ୍ୟ ଉଇଛି।
ବାବା,
ଦ୍ୱାଦଶ ସୂର୍ଯ୍ୟ ଦେଖେଇ ଦେଲେ ମହିମା ସ୍ୱାମୀ। ଆଉ ଦିନେ ବାଟରେ ଯାଉଛନ୍ତି, ସାଙ୍ଗରେ ଗୋବିନ୍ଦ ବାବା। ଗୋବିନ୍ଦ ବାବା ଚାହିଁଲେ ସ୍ୱାମୀଙ୍କ ମୁହଁ, ହଠାତ୍ ସ୍ୱାମୀଙ୍କ ପାଦ କତୁରୁ ଅଣ୍ଟା ଯାଏ ହେଲା ଶିଶୁର, ଅଣ୍ଟା କତୁରୁ ବେକ ଯାଏ ତରୁଣର, ମୁହଁଟା ହେଲା ବୃଦ୍ଧର।
ବାহ।
ଗୋବିନ୍ଦ ବାବା କହିଲେ ସ୍ୱାମୀ ଇଏ କି ରୂପ? ନା ଆଉ ରୂପ ଦେଖଉଛି ଦେଖ। ଦଶାବତାର ରୂପ 10ଟା ଦେଖେଇ ଦେଲେ।
ହଁ, ଇଏ ହଉଛନ୍ତି ମହିମା
ବୁଝିଲ ନନା? ମହିମା ସ୍ୱାମୀ, ମହିମା ଅଲେଖ। ଆମର ସୌଭାଗ୍ୟ। ଆଉ ଡେରି କରିବାନି ନନା, ଗୁଆ ବଢେଇ ଦବା।
ଗୁଆ ଦିଅ, ହଉ ହଉ ହଉ, ଏଇ ପଟରୁ ଦେଇ ଯାଉଛି।
ଦିଅ ନନା ଦିଅ।
ଖଞ୍ଜଣି ଭାଇ, ଏ ଗୁଆକୁ ସାଇତି ରଖ। କଣ୍ଠଶିଳ୍ପୀ ଭାଇ, ହାରମୋନିୟମ ଭାଇ,
ତମ ପାଇଁ 2 4ଟା ନୂଆ ଧୋତି କିଣିବାକୁ ପଡିବ।
ହଁ ହଁ।
କାଇଁ କହିଲ?
କାଇଁ କହିଲ?
ତମେ ଘୁଷୁରି ଘୁଷୁରି
ଘୁଷୁରି କଣ କରିବୁ? ହଁ, ଇଏ ଭାଇ ରଖନ୍ତୁ। ଭାଇମାନେ ଯାହା ହଉ ସକାଳୁ ସକାଳୁ ଭାରି ଭଲ ଲାଗିଲା। ଆପଣମାନେ ଏ ଗୁଆକୁ ସାଇତି ରଖିଦେବେ। ଆପଣମାନେ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ
ବରେଣ୍ୟ ଅଲେଖ ସଦସ୍ୟ, ମହିମା ଅଲେଖ।
ଆଚ୍ଛା ଆଚ୍ଛା ଆଚ୍ଛା, ଟିକେ ଆମେ ଦି ନନା ମନ୍ଦିର ଦର୍ଶନ କରିଥାନ୍ତୁ, ଆମକୁ ଟିକେ ନେଇ ଚାଲନ୍ତୁ। ଚାଲ, ମହିମା ଅଲେଖ,
ମହିମା ଅଲେଖ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।